କିଏ ତୁମେ ନାରୀ କଣ୍ଠ ପରି ଜଣା ପଡୁଛି? କିଏ ତୁ ଏକାକୀ ଆପଣା ଦେଖି କରୁ ବଳାତ୍କାର? କିଏ ତୁ? କିଏ? ନିଶ୍ଚୟ ଯିବି ସେ ରମାରି ନିକଟ, ବିପଦ ପଡ଼ି ଖୋଜୁଛି ସାହାରା, ସାହାରା, ସାହାରା। ହେ ଜଗନ୍ନାଥ, ଜଗନ୍ନାଥ, ଶୁଣି ପାରୁନା ତୁମେ ସୃଷ୍ଟିର ଚିତ୍କାର, ଚିତ୍କାର। ଉଠ, ଉଠ ମୁରାରୀ, ଧ୍ୱଂସ କର ଦୁଷ୍ଟକୁ ଧରାରୁ, ଧ୍ୱଂସ କର ଦୁଷ୍ଟକୁ ଧରାରୁ। ନିଶ୍ଚୟ ହୋଇବ ବିଚାର, ଅନ୍ୟାୟ ରହିବ ସଂସାର। ଦୁଷ୍ଟକୁ ଜନ୍ମ ନେଇଛନ୍ତି ନାରାୟଣ, ନାହିଁ ନାହିଁ କେବଳ ଅନ୍ୟାୟ ଚଳିଯିବ ସଫଳ, ନାହିଁ ନାହିଁ କେବଳ। ଗର୍ବ କରୁଥିଲା ସେ ହସ୍ତିନାବତୀ, ନ ପାରିଲା ବଞ୍ଚି ଆଉ ଏ ଧରିତ୍ରୀ। ରାଜ୍ୟ ଧନ ହୋଇଲା ବିଚ୍ଛିନ୍ନ, ଥିଲା ସେ ସଂସାର ବଡ଼ କ୍ଷତ୍ରୁ, ଧରି ସୁଦର୍ଶନ ଶହ ଶହ ପାପୀ ହୋଇଲା ଧରି ସୁଦର୍ଶନ। ବିସର୍ଗାନନ୍ଦର ଥିଲା ଯେ ରାବଣ, ତ୍ରିପୁର ଶ୍ରେଷ୍ଠ ବ୍ରାହ୍ମଣ। ମାନିଲେ କେବେ ଭଲ ବରସାନ, ହୋଇଲା କି ସେହି ଗଗନ, ଚିନ୍ତେ ବ୍ରଜରାଜ, ପ୍ରତିଷ୍ଠା ହୋଇଲା ରାମ ରାଜ୍ୟ, ଚିନ୍ତେ ବ୍ରଜରାଜ। ନାଇଁ, ନ ପାରିବି ଅନ୍ୟକୁ ସହ୍ୟ କରି, ସହ୍ୟ କରି, ଯିବି ମୁଁ ଚଞ୍ଚଳି ନିକଟ।
ପ୍ରୀତିସନ୍ଧା, ସେ ପିତା ପୁତ୍ର ଦୁଇଟା ବାରମ୍ବାର ଅପମାନ କରୁଛନ୍ତି ମୋତେ, ଆଉ ସେ ଅପମାନର ଅଗ୍ନିଟା ଏବେ ତୋ ଛାତିରେ ଉଲ୍ଲସିତ ହୋଇ ଉଠୁଛି। ତେଣୁ ସେ ଅପମାନର ପ୍ରତିଶୋଧ ନେବା ପାଇଁ ତୋତେ ମୋ ଅସ୍ତ୍ର ହୋଇ ରହିବାକୁ ହିଁ ପଡ଼ିବ।
ହଁ ରଞ୍ଜିତ, ଅସ୍ତ୍ର ହୋଇ ରହିବି ତ ନିଶ୍ଚୟ। ହେଲେ ମୋର ବି ଏକ ପ୍ରତିଶୋଧ, ମୋର ବି ଏକ ପ୍ରତିଶୋଧ। ସେଇ ଦରିଦ୍ର ବଳରାମ ଦାସ ବାରମ୍ବାର ମୋର ଚରିତ୍ରକୁ ଅପମାନ କରୁଛି ରଞ୍ଜିତ।
ପ୍ରୀତିସନ୍ଧା, ଆରେ ଏଇଟା ହେଉଛି ତା ପାଇଁ ସୁବର୍ଣ୍ଣ ସୁଯୋଗ। ଏଇ ଦେଖିପାରୁଛୁ, ସେ ମୂର୍ଖ ବଳରାମ ବିକ୍ରମ ଦାସ ପୁତ୍ରଟା ଏ ଆଡ଼କୁ ଆସୁଛି। ଏ ସମୟରେ ଆମେ ଆରେ ବାଜିଲାଣି ଫେରେ ତୋରେ ଏ ନୀଳାଚଳ ପରେ ବାଜିଲାଣି। ଦର୍ଶନ ପାଉଛି ଭକ୍ତ, ଆମେ ଦର୍ଶନ ପାଉଛି ଭକ୍ତ, ଏ ନରେନ୍ଦ୍ର ପୋଖରୀ।
ବିକ୍ରମଟା ମୋ ଆଡ଼କୁ ଆସୁଛି। ତ ଆରମ୍ଭ କର ନବ ବାଗଳାର ପ୍ରତି ଖେଳ। ଏ ବୃକ୍ଷ ଆଢୁଆଳରେ ରହି ଲୋକେ ଦେଖୁଛି ପ୍ରୀତି ଛନ୍ଦ। ମୋ ରଞ୍ଜିତ ସାମଲ ରଣକ୍ଷେତ୍ରକୁ ଭଲ ପାଇବ।
ଏଇ ବିକ୍ରମ ଆସିବା ପୂର୍ବରୁ ମୁଁ ମୋର ମାୟା ଖେଳଟା ଆରମ୍ଭ କରିଦେବି। ହଁ, ମୁଁ ମୋର ମାୟା ଖେଳଟା ଆରମ୍ଭ କରିଦେବି। ଆଉ କିଏ କୋଉଠାରେ ଅଛ, ରକ୍ଷା କର, ରକ୍ଷା କର। ମୋ ମୁଣ୍ଡ ଘୁରେଇ ଯାଉଛି, ମୋ ଛାତି ଘୁରେଇ ଯାଉଛି, ମତେ ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର।
କିଏ କିଏ ତୁମେ? ତୁମର କଣ ହଉଛି? ଏଠି ଏକା ଏକା ବସି କାନ୍ଦୁଛ?
ମୋ ମୁଣ୍ଡ ଘୁରେଇ ହେଇଯାଉଛି, ମୋ ଛାତି ଘୁରେଇ ହେଇଯାଉଛି। ତୁମେ ମତେ ଟିକେ ଧର, ମତେ ଟିକେ ଧର। ଆଉ ମୋ ମୁଣ୍ଡ, ମୋ ମୁଣ୍ଡ, ଆଉ ମତେ ଟିକେ ଧର। ଆଉ ମୋ ଛାତି, ଆଉ ଟିକେ ଜୋର କରି ଧର।
ଆରେ ଛାଡ଼, ଆରେ ଛାଡ଼ ମତେ, ଆରେ ଛାଡ଼, ଆରେ ଛାଡ଼ ମତେ, ଛାଡ଼, ଆରେ ଛାଡ଼ ମତେ, ଆରେ ଛାଡ଼, ଆରେ ଛାଡ଼। ଏ ଶୁଣ, ମୁଁ ଏଠାକୁ ପ୍ରେମ ପୁରୁଷ ହୋଇ ଆସିନଥିଲି। ଏ ନାରୀର ବଳାତ୍କାର କଣ୍ଠ ଶୁଣି ଧାଇଁ ଆସିଥିଲି ରକ୍ଷା କରିବାକୁ।
ମନ୍ଦିର ଭିତରେ କିଏ ନା ମୁଁ ବିଲକୁଲ କଦଳୀ ଖାଇଛି। ଇରେ ବାପା, ମୁଁ ତତେ ସେ କଥା କେତେବେଳେ ପଚାରିଲି ରେ? କେତେବେଳେ ପଚାରିଲି? ତୁ ଯଦି ତୋ ପାଟିରୁ କହୁଛୁ, ତାହେଲେ କହିଲୁ ବାପା, ଏଠାକୁ କିଏ ପ୍ରେମ ପୁରୁଷ ହୋଇ ଆସିଥିଲା ଯେ ତୁ କାହାରିକୁ ଧରିବାକୁ ଆସିଥିଲୁ?
ଓ ମାନେ ମୁଁ?
ମତେ ଚିହ୍ନିଛୁ ବାପା? ମୋର ନାଁଟି ହେଲା ଚଇତା। ତୁମ ପରିକା ବାତେରା ଚତରାକୁ ଚିତା କାଟି କାଟି ମୋର ନାଁ ରଖିଛି ଚଇତା। ତୁ ପୁଣି ମତେ ମିଛ କହୁଛୁ?
ଏ ଶୁଣ ଶୁଣ ଚଇତା, ତୁମେ ମତେ ସୁନ୍ଦର ଦୃଷ୍ଟିରେ ଦେଖିପାର।
ଶୁଣିବି।
ତୁମେ ତାକୁ ପଚାର, ସତ୍ୟର ଉତ୍ତରଟା କଣ ତୁମେ ପାଇଯିବ।
ଆଚ୍ଛା, ଇଲୋ ମା ପ୍ରୀତି, ହେ ବାପୁଣା ପିଲା ଯୋଉ କହୁଛି, ଏଗୁଡାକ କଣ ସତ୍ୟ ମା?
ହଁ ମଉସା, ସତ୍ୟ କଥା ଏଇଆ ଯେ ସେ ମତେ ଏଠାକୁ ଆସିବା ପାଇଁ କହିଥିଲେ।
ହଁ,
ମାନେ ମୁଁ?
ହଁ, ତମେ କାଲି ସନ୍ଧ୍ୟା ଭିତରେ କହିନଥିଲ ଆସି ଏଠାରେ ଦେଖା ହେବ ବୋଲି?
ହେ ଭଗବାନ, ହଇରେ ତୁ କେଡ଼େ ମିଛୁଆ ଟାକିରେ? ହେଲା ତୋ ବୋପା ବଳରାମ ଦାସ, ହେ ଗୋଟାଏ ତୁଳସୀ ଗଛ, ତା ଦେହରୁ ଯଦି ତୁ କେମିତି ବିଶ୍ୱାସ ହେଲୁ କିରେ? କେମିତି ବିଶ୍ୱାସ ହେଲୁ?
ନା, ଏସବୁ ମିଛ, ମିଛ, ମିଛ।
ଆଉ
କୋଉଟା ବିଶେଷ? ଆରେ ପ୍ରୀତି ଛନ୍ଦକୁ ପ୍ରୀତି ମିଛ କରିବାଟା ମିଛ। ଏ ଆକାଶଟା ମିଛ। ଆରେ ଜନସାଧାରଣ ଦେଖୁଥିବାଟା ମିଛ। କୋଉଟା ମିଛ? ଚଇତା ବାହାକୁ ଆଖି ଦୁଇଟା ମିଛ। କୋଉଟା ମିଛ କହୁଛ ବିକ୍ରମ?
ରଞ୍ଜିତ, ତୁ ବି ନୂଆ ନୂଆ ଭାବେ ମିଛ କହିଯାଉଛୁ।
କଣ କହିଲ ମହାଗୁରୁ? ବିଲକୁଲ ମିଛ କଥା ନୁହଁ। ମୋ ଆଖି ଫୁଟିଯିବ, ମୋ ଛାତି ଫାଟିଯିବ, ମୁଁ ନିଜ ଆଖିରେ ଦେଖିଛି।
ହଁ।
ଏ ବାପୁଆ ପିଲା ଏ ପ୍ରୀତି ଛନ୍ଦାକୁ କୁରେଇକି ଧରିକି ଚୁମା ଦଉଥିଲା, ମୁଁ ଦେଖିଛି। ହଁ, ଏ ଠିକ କହିଲୁ।
ଏ ହରାମଜାଦା ଚଇତା, ଗୋଟାଏ ମିଛୁଆ ପାଉଛ।
ଆଉ ବାପା,
ବେଇମାନ।
ଆଶ୍ରୟ ନେବାକୁ ପଡ଼ିଥାଏ ଏ ବୃକ୍ଷର ଡାଳରେ।
ଏଇ ରଞ୍ଜିତ, ଯଦି ସେ ବୃକ୍ଷ ଡାଳକୁ ହାଣି ଦିଆଯାଏ, ସେ ବସିବ କେଉଁଠି?
ସାବାସ ବିଦୁଛନ୍ଦ, ଆରେ ତୁମକୁ ମୋର ଶତ ଧନ୍ୟବାଦ।
ହେଲେ ରଞ୍ଜିତ,
ଆରେ ହଁ, ଓହୋ, ପାଉଣାଟା।
ତାମାନେ ହେଲା ପାଉଣାଟା।
ଏ ନିଅ ବିଦୁଛନ୍ଦ, ତୁମର ପୁରସ୍କାରଟା ହେଉଛି ଏକ ସ୍ୱର୍ଣ୍ଣହାର। ଶୁଣ ବିଦୁଛନ୍ଦ,
ରଞ୍ଜିତ,
ଆରେ ଏମିତି କାମ ଗୁଡ଼ାକ ସବୁ ଭୁଲରେ କଲେ ମୁଁ ତତେ ଧନ ସମ୍ପତ୍ତିର ମାଲିକିଆରି କରିଦେବି, କାରଣ ମୋ ରଞ୍ଜିତ ସାମଲ ରଣକ୍ଷେତ୍ରକୁ